ଶନି ଠାକୁରଙ୍କର କୃପା ପାଇବା ପାଇଁ ଏହି ୩ଟି କାମ କରିଲେ ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳିଯିବ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କମେଣ୍ଟସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ପ୍ରଥମ, ସୋରିଷ ତେଲ। ଯଦି ଶନି ଦୋଷ କାରଣରୁ ଜୀବନରେ କୌଣସି ପ୍ରକାରର ସଫଳତା ମିଳୁନାହିଁ, ତେବେ ଶନିବାରକୁ ଏକ ଲୁହା ପାତ୍ରରେ ସୋରିଷ ତେଲ ନେଇ ସେଥିରେ 1 ଟଙ୍କାର କଏନ୍ ପକାନ୍ତୁ ଏବଂ ତେଲରେ ନିଜ ଚେହେରା ଦେଖିକରି ତାକୁ କୌଣସି ନିର୍ଦ୍ଧନ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଦ୍ୱିତୀୟ, ଶନି ଠାକୁରଙ୍କ କୃପା ଲାଭ ପାଇଁ ଶନିବାରକୁ ଅଶ୍ୱତ୍ଥ ଗଛ ତଳେ ସୋରିଷ ତେଲର ଏକ ଦୀପ ଜଳାନ୍ତୁ। ତୃତୀୟ, ଘୋଡ଼ାର ଖୁରାରେ ଲାଗୁଥିବା ଲୁହା। ଏହି ଲୁହାଟି ଶନି ଠାକୁରଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଶୁକ୍ରବାରକୁ ଘରେ ଏକ ଖୁରା ଲାଗୁଥିବା ଲୁହାଟି ଆଣନ୍ତୁ ଏବଂ ତାକୁ ସୋରିଷ ତେଲରେ ଧୋଇକରି ଶୁଦ୍ଧ କରିଦିଅନ୍ତୁ। ତତ୍ପରେ ଶନିବାର ସନ୍ଧ୍ୟାରେ ତାକୁ ଘରର ମୁଖ୍ୟ ଦ୍ୱାରରେ ୟୁ ଆକାରରେ ଲଗାଇ ଦିଅନ୍ତୁ। ଏପରି କରିଲେ ଘରର ସମସ୍ତ ଲୋକଙ୍କ ଉପରେ ଶନି ଠାକୁରଙ୍କ କୃପା ରହିବ।